ପ୍ରକୃତିର ହେଲା କରାଳ ରୂପ। ଭୂସ୍ଖଳନରେ ଧୋଇଗଲା କେରଳର ଚାରୋଟି ଗାଁ। 125 ମୃତ, 400ରୁ ଅଧିକ ନିଖୋଜ। ଆଉ ଏଥିରେ ଓଡ଼ିଶାର ଦୁଇ ଓଡ଼ିଆ ଡାକ୍ତର ମଧ୍ୟ ନିଖୋଜ ହେବାର ସୂଚନା ମିଳିଛି। କେରଳର ୱାୟନାଡ଼ ଜିଲ୍ଲାରେ ପ୍ରକୃତି ତାଣ୍ଡବ ରଚିଛି। ତିନି ତିନି ଥର ଭୂସ୍ଖଳନ ଘଟିବା ଫଳରେ ୱାୟନାଡ଼ର ଚାରୋଟି ଗାଁ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଭୂସ୍ଖଳନରେ 125 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 120ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ମଧ୍ୟ 400ରୁ ଅଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ସାଙ୍ଗକୁ ମାତ୍ର 4 ଘଣ୍ଟା ମଧ୍ୟରେ ତିନି ତିନି ଭୂସ୍ଖଳନ ଘଟି ଶତାଧିକ ଲୋକଙ୍କ ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ପ୍ରତ୍ୟକ୍ଷରେ ୱାୟନାଡ଼ ଜିଲ୍ଲା ଅନ୍ତର୍ଗତ ମେପାଡ଼ି ନିକଟସ୍ଥ ପାହାଡ଼ିଆ ଅଞ୍ଚଳରେ ତିନୋଟି ସ୍ଥାନରେ ଭୂସ୍ଖଳନ ଘଟିବାରୁ ବହୁ ଲୋକ ମାଟି ତଳେ ପୋତି ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା 125 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆହୁରି 400 ଲୋକ ନିଖୋଜ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଜଣାଯାଉଛି। ଭୂସ୍ଖଳନରେ ୱାୟନାଡ଼ ଜିଲ୍ଲାର ମେପାଡ଼ି, ମୁଣ୍ଡାକ୍ଲାଇ ସହର, ଛୁରାଲମାଲା, ଆଟାମାଲା ଓ ନୁଲପୁଛା ଗ୍ରାମ ବିଶେଷ ପ୍ରଭାବିତ ହେବା ସହିତ ଚାରୋଟି ଗାଁ ମାଟିରେ ମିଶିଯାଇଛି। ଉଦ୍ଧାର କାର୍ଯ୍ୟରେ ପ୍ରଥମେ ଏନ୍ଡିଆର୍ଏଫ୍ ଯୋଗ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ସେନାବାହିନୀ ଓ ପାରା ରେଜିମେଣ୍ଟ ଯବାନ ଯୋଗ ଦେଇଛନ୍ତି। ବଢ଼ନ୍ତା ନଦୀରେ ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ ନୌସେନାର 30 ଜଣ ସ୍ୱତନ୍ତ୍ର ସନ୍ତରଣକାରୀ ଯବାନ ନିୟୋଜିତ ହୋଇଛନ୍ତି। ମଧ୍ୟାହ୍ନ 12ଟାରେ ବଢ଼ନ୍ତା ନଦୀରେ ଅସ୍ଥାୟୀ ପୋଲ ନିର୍ମାଣ କରି ଭାରତୀୟ ସେନାର ଯବାନ ମୁଣ୍ଡାକାଇରେ ପହଞ୍ଚିବା ବେଳେ ଭୂସ୍ଖଳନର ପ୍ରାୟ 15 ଘଣ୍ଟା ପରେ ଚୁରାଲମାଲାରେ ପହଞ୍ଚିଥିଲେ। ଡ୍ରୋନ୍ ଦ୍ୱାରା ଉତ୍ତୋଳିତ ଚିତ୍ରରେ ଭୂସ୍ଖଳନ ଭୟାନକ ରୂପ ସାମ୍ନାକୁ ଆସିଛି। ଗାଡ଼ି ମୋଟର, ଘରର ଛାତ ଆଦି ଅନ୍ୟ ସ୍ଥାନର ପଛଗୁଡ଼ିକ ଉପରେ ଲଟକି ରହିଛି। ଦୁର୍ବିପାକ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି, ୱାୟନାଡ଼ର ଭୂସ୍ଖଳନ ହୃଦୟ ବିଦାରକ। ସେଠାରେ ପ୍ରବଳ ବର୍ଷା ହୋଇଥିଲା। ଏକ ସମ୍ପୂର୍ଣ୍ଣ ବସତି ଧୋଇ ହୋଇଗଲା। ଲୋକମାନେ ଶୋଇଥିବା ଅବସ୍ଥାରେ ମାଟି ତଳେ ଦବିଗଲେ, ନଦୀରେ ଭାସିଗଲେ। ଚୁରାଲମାଲ ସହ ସଂଯୋଗ କରୁଥିବା ଏକ ପୋଲ ଧୋଇଯାଇଛି। ଭାରତୀୟ ସେନା ପକ୍ଷରୁ ଜାରି ସୂଚନାର ଉଦ୍ଧାର କାର୍ଯ୍ୟରେ ସ୍ୱାସ୍ଥ୍ୟ ଟିମ୍, ଦୁଇଟି ବାୟୁସେନାର ହେଲିକପ୍ଟର, 225 ଯବାନଙ୍କୁ ମୁତୟନ କରାଯାଇଛି। ଏହାସହ ପାରା ରେଜିମେଣ୍ଟ ଯବାନମାନେ କଲିକଟଠାରେ ନିୟନ୍ତ୍ରିତ ଓ ରିଲିଫ କେନ୍ଦ୍ର ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିଜୟନଙ୍କ ସହ ଫୋନରେ କଥା ହୋଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକ ପରିବାର ନିମନ୍ତେ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରୁଥିବା ବେଳେ ଆହତଙ୍କ ନିମନ୍ତେ 50,000 ଟଙ୍କା ଘୋଷଣା କରିଛନ୍ତି। ବୁଲିବାକୁ ଯାଇଥିଲେ ଦୁଇ ଓଡ଼ିଆ ଡାକ୍ତର ଓ ତାଙ୍କ ସ୍ତ୍ରୀ। ହେଲେ ସେଠାରେ ଘଟିଥିବା ଭୂସ୍ଖଳନରେ ଡାକ୍ତର ଦ୍ୱୟ ନିଖୋଜ ହୋଇଯାଇଥିବା ବେଳେ ସେମାନଙ୍କ ସ୍ତ୍ରୀ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନିଖୋଜ ଡାକ୍ତରଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ଚୌଦ୍ୱାର ସ୍ଥିତ ହାଉସିଂ ବୋର୍ଡ ଅଞ୍ଚଳରେ ରହୁଥିବା ହାଇଟେକ୍ ମେଡିକାଲ ଡାକ୍ତର ବିଷ୍ଣୁପ୍ରସାଦ ଚିନାରା, ସ୍ତ୍ରୀ ତଥା ଡ୍ରିମ୍ସ କଲେଜର ଅଧ୍ୟାପିକା ପ୍ରିୟଦର୍ଶିନୀ, ଡକ୍ଟର ସ୍ୱାଧୀନ ପଣ୍ଡା ଓ ତାଙ୍କ ସ୍ତ୍ରୀ ସ୍ୱୀକୃତ ମହାପାତ୍ର ଗତ 26 ତାରିଖରେ ବାଙ୍ଗାଲୁରୁ ଏବଂ କେରଳ ବୁଲିବାକୁ ଯାଇଥିଲେ। କେରଳର ୱାୟନାଡ଼ର ଲିନ୍ରା ଭିଲାରେ ରାତ୍ରିଯାପନ କରିଥିଲେ। ସୋମବାର ରାତି ପ୍ରାୟ 2ଟାରେ ଭୂସ୍ଖଳନ ସହ ମାଟି ମିଶା ପାଣି ଜନବସତି ଅଞ୍ଚଳକୁ ମାଡ଼ି ଆସିଥିଲା। ଏନେଇ ବିଷ୍ଣୁଙ୍କ ବାପା ତଥା ପ୍ରତିରକ୍ଷା ବିଭାଗର ଅବସରପ୍ରାପ୍ତି କର୍ମଚାରୀ ପ୍ରମୋଦ କୁମାର ଚିନାରା କହିଛନ୍ତି, ରାତି ପ୍ରାୟ 2ଟା ବନ୍ୟା ପାଣି ମାଡ଼ି ଆସିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।